ଡିଅର୍ ପୁରୁଷମାନେ, ପ୍ରିୟ ପୁରୁଷମାନେ, ପୁରୁଷମାନଙ୍କୁ ଏକାଠି ମୁଁ କରିଛି ଯେଉଁ ଚରିତ୍ରଟି ଅଛି। ତେଣୁ ଆମେ ଗୋଟେ ଅଲଗା ଧାରଣା ନେଇଯାଇଛୁ ନାରୀମାନଙ୍କ ଉପରେ। ତେଣୁ ପୁରୁଷ ଗୋଟେ ଚିତ୍କାର କରୁଛି ତାଙ୍କ ଏଗେନଷ୍ଟରେ, କିନ୍ତୁ ପରେ ଜଣାପଡ଼ୁଛି ଯେ ନାଇଁ, ନାରୀମାନେ ତ ସେଇ ଏକାଠି ସାଙ୍ଗ ହେଇକରି ଗଲେ ହିଁ ସମାଜରେ ସେଇ ଚାଲିବ ଠିକ୍। ଏଇ କଥାଟି ଜଣାହେଉଛି। କିନ୍ତୁ ଗୋଟେ ଆମେ ଜାଣିଛେ ଯେ ନାରୀମାନେ ତାଙ୍କର ନାରୀବାଦ ଇଏ ସବୁ ଉପରେ, କିନ୍ତୁ ଏଠି ପୁରୁଷମାନେ ଏକାଠି ହେଉଛନ୍ତି, ସତେକି ନାରୀମାନେ ତାଙ୍କ ଉପରେ ଗୋଟେ ଯନ୍ତ୍ରଣା ଦେଉଛନ୍ତି। କିନ୍ତୁ ଆମର ଧାରଣା ଭୁଲ। କିନ୍ତୁ ଠିକ୍ ଇଣ୍ଟରଭାଲ୍ ପରେ ପରେ ଗୋଟେ ଘଟଣା ଘଟୁଛି, ଯେଉଁ କାହାଣୀଟା ଆଗରୁ କହିବା କଥା ନୁହେଁ, ଆପଣମାନେ ଦେଖିବେ, ଯେଉଁଥିରୁ ଟୋଟାଲ୍ ଗୋଟେ ପରିବର୍ତ୍ତନ ହେଉଛି। ଗୋଟେ ସମ୍ବିଧାନର ଗୋଟେ ଧାରା ବି ଅଛି ତା ଦେହରେ, ଏବଂ ସେଇ କଥାକୁ ନେଇକରି ନାରୀ ପୁରୁଷ ଏକାଠି, ଆଉ ସେ ନାରୀଟି କେମିତି ଟର୍ଚର୍ଡ଼ ଯାହା ବି ସୋସାଇଟିରେ ହେଉଛି, ଗୋଟେ ପୁରୁଷ ହିଁ ତ ସେ ଟର୍ଚର୍ଟା କରୁଛି ନା। ତେଣୁ ନାରୀ ନାରୀର ଯେତିକି ଶତ୍ରୁ, ପୁରୁଷ ଆମେ ସମାଜରେ ଦେଖୁଛେ ଯେ ଡକାୟତ, ଚୋର, ଖଣ୍ଡ ବେଶୀ ତ ପୁରୁଷ, ନାରୀ ବହୁତ କମ୍। ତେଣୁ ଏଇଭଳିଆ ଗୋଟେ କଥାକୁ ନେଇକରି ଆଉ କମେଡ଼ି ୱେରେ ଏତେ ବଡ଼ କଥାଟାକୁ ଅତି ସହଜରେ କେମିତି ପହଞ୍ଚେଇ ହେବ, ସେଥିପାଇଁ ନିର୍ଦ୍ଦେଶକ ଯେଉଁ ଜିତ୍ ଅଛନ୍ତି, କରିଛନ୍ତି, ଆଗରୁ ଏକ୍ସପିରିଏନ୍ସ ଅଛି, କିନ୍ତୁ ବେଙ୍ଗଲରୁ ଆସିଛନ୍ତି। ଆଉ ତେଣୁ ସେ ଗୋଟେ ବହୁତ ମଜାରେ ଆଉ ବହୁତ ମଲ୍ଟିଷ୍ଟାର ଫିଲ୍ମ, ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ଆଉ ମୋର ସୌଭାଗ୍ୟ ଯେ ମହାଶ୍ୱେତା ଦେବୀ ମୋ ଏଗେନଷ୍ଟରେ ଅଛନ୍ତି। ତେଣୁ ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି।
ସମାଜକୁ ବାର୍ତ୍ତା କ'ଣ ଯାଉଛି?
ବାର୍ତ୍ତା ଦିଆଯାଉଛି ଯେ ନାରୀ ପୁରୁଷ ଏକାଠି ଚାଲିଲେ ହିଁ ସଂସାରର ହେବ। ଇଏ ଟିକେ ତାକୁ, ସିଏ ଟିକେ ତାକୁ, ଏମିତି ହେଲେ ହେବନି। ଆଉ ଯେଉଁ କଥାଟା ହଠାତ୍ ମନକୁ ଆସୁଛି, ସେଇଟାକୁ ଦ୍ୱିତୀୟ ଥର ଭାବିବା ଦରକାର ଯେ ଇଏ କ'ଣ ପାଇଁ ଆକ୍ଚୁଆଲି କହିଲେ। ଚାହାରେ ଚିନି ଗୋଳଉନି ମୋର ପ୍ରବଳ ଇଚ୍ଛା, କିନ୍ତୁ ସେ ତ ଜାଣିଛି ଡାଇବେଟିସ୍ ରିପୋର୍ଟଟା ପରଦିନ ଆସିଥିଲା ନା। ତେଣୁ ଏଇଭଳି ଛୋଟ ଛୋଟ କଥା, କିନ୍ତୁ ଘରର କଥା, ବହୁତ ବଢ଼ିଆ ଲାଗେ।
ରିଲିଜ୍ର ସମୟ ଆଜି ପ୍ରିମିୟର ଡେ, ଆପଣଙ୍କ ଚରିତ୍ରକୁ କେତେ ଭଲ ପାଇବା ମିଳିବ ଦର୍ଶକଙ୍କର, କେତେ ମାତ୍ରାରେ ଭଲ ପାଇବା, ଯେମିତିକି ଯୋଉ କହନ୍ତିନି କି ଯୋଉ ଗୋଟେ ଛାପ ହେଇକି ରହିଯାଏ, ତ କ'ଣ?
ଆକ୍ଚୁଆଲି ଡିଅର୍ ପୁରୁଷରେ ମୋର ଯେଉଁ ଚରିତ୍ର ଅଛି, ଯେଉଁ ଛାପ ଚରିତ୍ର ଆଗରୁ ଅଛି, ତାଠୁ ଟିକେ ଭିନ୍ନ। ସୋ ନିହାତି ଭାବେ ଚରିତ୍ରଟା ଲୋକଙ୍କୁ ଭଲ ଲାଗିବ। ଚେଷ୍ଟା କରିଛି ଆଉ ପ୍ରଥମ ଥର ପାଇଁ ଗୋଟେ ଅଲଗା ଧରଣର କ୍ୟାରେକ୍ଟର କରିବା ପାଇଁ। ଇନ୍ ଟୋଟାଲିଟିରେ ଡିଅର୍ ପୁରୁଷରେ ବହୁତ କଳାକାର ଅଛନ୍ତି ଆମ ସିନେମା ଇଣ୍ଡଷ୍ଟ୍ରିର। ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଜିତ୍, ବେଙ୍ଗଲ ଜଣେ ଡାଇରେକ୍ଟର, ସେ ନିର୍ଦ୍ଦେଶନା ଦେଇଛନ୍ତି। ସ୍କ୍ରିନ୍ ପ୍ଲେ, ଷ୍ଟୋରି ବହୁତ ବଢ଼ିଆ ହେଇଛି। ଝିଲିକ ମୋସନ୍ ପିକ୍ଚର୍ସ ସବୁବେଳେ ଗୋଟେ ଅଲଗା ଅଲଗା ଫିଲ୍ମ କରିବା ପାଇଁ ଚେଷ୍ଟା କରୁଛି। ଡିଅର୍ ପୁରୁଷ ତା ଭିତରୁ ନିହାତି ଭାବେ ଶିଖରରେ ରହିବ। ଝିଲିକ ଅଭିନେତ୍ରୀ ଏବଂ ପ୍ରଯୋଜିକା, ସୋ ବହୁତ ମାନେ ଚେଷ୍ଟା ଭଲ କରିଛନ୍ତି କେମିତି ଓଡ଼ିଶାର ଦର୍ଶକମାନଙ୍କ ପାଖକୁ ଗୋଟେ ମୌଳିକ ସିନେମାଟେ ହେବ ଏବଂ ଗୋଟେ ଅନ୍ୟ ଧରଣର ସିନେମା ହେବ। ଏଇଟା ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ସବୁକିଛି ଅଛି। ନିହାତି ଭାବେ ଲୋକମାନେ ଦେଖିବେ ଆଉ ସେଲିବ୍ରେଟ୍ କରିବେ।
ସବୁ ପୁରୁଷମାନଙ୍କୁ କ'ଣ କହିବେ, ଏକୁଟିଆ ଆସି ସିନେମା ଦେଖିବେ ନା ନାଇଁ?
ନାଇଁ, ଏଇଟା ସମସ୍ତେ ଆସିକି ମିଶିକି ଦେଖିବାକୁ ପଡ଼ିବ। ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ସୋ ଫ୍ୟାମିଲି, ପୁରା ଫ୍ୟାମିଲି ଏଣ୍ଟରଟେନମେଣ୍ଟ କହିଲେ ଚଳେ। ଖାଲି ଏମିତି ଡିଅର ପୁରୁଷ ନାଁ ଅଛି, କିନ୍ତୁ ତା ଭିତରେ ଅନେକ କିଛି ଘଟଣା ଅଛି ଯେଉଁଟା ସମସ୍ତଙ୍କୁ ସମ୍ମୋହିତ।